ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଯାହା କିଛି ପ୍ରୟୋଗ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀ ସହିତ ମିଳନରେ ତାଙ୍କର ଧାତୁ ଅତି ଶୀଘ୍ର ଖଳିତ ହୋଇଥାଏ, ଫଳରେ ସେମାନେ ଶାରୀରିକ ସୁଖ ଭଲ ଭାବରେ ଅନୁଭବ କରିନଥାନ୍ତି ଏବଂ ଏହାର ନିବାରଣ ନିମନ୍ତେ ସେମାନେ ଅନେକ ପ୍ରକାରର ଚେରି ମୂଲି ଜଡ଼ିବୁଟିଠୁ ଆରମ୍ଭ କରି ଅନେକ ପ୍ରକାରର ଡାକ୍ତରୀ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି। ଯଦି ଆପଣ କୌଣସି ଚେରିମୂଲି ବ୍ୟବହାର କରୁଛନ୍ତି ତାହେଲେ ତ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କୌଣସି କ୍ଷତିକାରକ ହୋଇନଥାଏ, କିନ୍ତୁ ଆପଣ ଯଦି କୌଣସି ଡାକ୍ତରୀ ଔଷଧପତ୍ର ବ୍ୟବହାର କରୁଛନ୍ତି ତାହେଲେ ସେଇଟା ଆପଣଙ୍କ ଶରୀର ପକ୍ଷେ ନିଶ୍ଚୟ କ୍ଷତିକାରକ ହେବ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନା କୌଣସି ଚେରିମୂଲି ନା କୌଣସି ଡାକ୍ତରୀ, ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହା ଶ୍ରଦ୍ଧା ବିଶ୍ୱାସର ସହିତ ତା ସହିତ ନିୟମ ନୀତିରେ କରିବେ ତାହେଲେ ଆପଣ ସ୍ତ୍ରୀ ସହିତ ମିଳନରେ ଅଧିକ ସୁଖ ଅନୁଭବ କରିବେ ଏବଂ ଆପଣଙ୍କର ଧାତୁ ମଧ୍ୟ ସ୍ତମ୍ଭନ ହେବ। ତ ଚାଲନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ କୌଣସି ସମସ୍ୟା ଅଛି ତାହେଲେ ଆମଠୁ ତାବିଜ ନେବା ପାଇଁ ଚାହୁଁଥିଲେ ଆପଣ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ଏହି ତାବିଜ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଥିବେ ତାହେଲେ ଡିସ୍କ୍ରିପସନରେ ସେହି ଭିଡ଼ିଓର ଲିଙ୍କ ଅଛି, ତା ସହିତ ଆପଣଙ୍କୁ I ବଟମରେ ମଧ୍ୟ ସେହି ଭିଡ଼ିଓର ଲିଙ୍କ ମିଳିଯିବ କିମ୍ବା ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ତା ସହିତ ଅଧିକାଂଶ ଭାଇ ଭଉଣୀମାନେ ମୋତେ କହନ୍ତି, ସାର୍ ଆମେ ମନ୍ତ୍ର ଯନ୍ତ୍ର ତନ୍ତ୍ର ତା ସହିତ ଯାଦୁ ବିଦ୍ୟା ଶିଖିବୁ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଅତି ଶୀଘ୍ର ଶିଖାଇବା ପାଇଁ ଯାଉଛି, କିନ୍ତୁ ଏହି ଟେକ୍ ବିଜ୍ଞାନ ଚ୍ୟାନେଲରେ ନୁହେଁ। ସେଥିପାଇଁ ମୁଁ ଗୋଟିଏ ସ୍ପେଶିଆଲି ଚ୍ୟାନେଲ ଓପନ୍ କରିବି, କେବଳ ସେହି ଚ୍ୟାନେଲରେ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତା ସହିତ ଯାଦୁ ବିଦ୍ୟା ଶିଖେଇବି। କିନ୍ତୁ ଯେଉଁମାନେ ରେଗୁଲାରଲି ଦେଖିପାରିବେ ଶିଖିପାରିବେ ସେମାନେ ହିଁ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟଥା ସବସ୍କ୍ରାଇବର ବଢ଼େଇକି ମୋର କୌଣସି ଲାଭ ନାହିଁ। କାରଣ ଆପଣ ଶିଖିପାରିବେ ନାହିଁ ତାହେଲେ ମୋର କୌଣସି ଲାଭ ମଧ୍ୟ ନାହିଁ। ଯଦି ଆପଣ ଶିଖିବେ ତାହା ପ୍ରୟୋଗ କରିବେ ସେଇଟା ହିଁ ମୋ ପାଇଁ ଲାଭ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଜାଣନ୍ତି, ଏହା ହେଉଛି ଧଳା ଅରଖ, ତା ସହିତ ଏହାକୁ ଶ୍ୱେତ ଅରଖ ମଧ୍ୟ କହନ୍ତି। ଆପଣଙ୍କୁ ଏହି ଗଛକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ତ କେମିତି ବ୍ୟବହାର କରିବେ ତାହା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଶ୍ୱେତ ଅରଖର ମୂଳ କିମ୍ବା ଚେରକୁ ରବି ପୁଷ୍ୟା ନକ୍ଷତ୍ର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରୁଛି, ଯେଉଁଦିନ ରବିବାର ହେଇଥିବ ସେଇଦିନ ଯଦି ପୁଷ୍ୟା ନକ୍ଷତ୍ର ହୋଇଥିବ ସେଇଟାକୁ ରବି ପୁଷ୍ୟା କୁହାଯାଏ। ଆପଣଙ୍କୁ ସେହିଦିନ ହିଁ ଏହାର ମୂଳ ଚେରକୁ ଆଣିବାକୁ ପଡ଼ିବ। କିନ୍ତୁ ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ବିଧିଟା ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି। ଯଦି ତ ଆପଣ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ କେମିତି ନିମନ୍ତ୍ରଣ ବିଧି ପ୍ରୟୋଗ କରାଯାଏ। ଆପଣ ଏହାର ମୂଳକୁ ଆଣିଲେ, ଏବେ ଆପଣ କରିବେ କ'ଣ? ଏହାର ମୂଳରେ ଆପଣଙ୍କୁ ଗଣେଶଙ୍କ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ଆପଣ 21 ଥର କରନ୍ତୁ କିମ୍ବା 108 ଥର କରନ୍ତୁ, କିନ୍ତୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ଗଣେଶଙ୍କ ମନ୍ତ୍ର ପ୍ରୟୋଗ କରନ୍ତୁ। ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରି ସାରିଲା ପରେ ଆପଣ ସେହି ମୂଳକୁ ବା ସେହି ଚେରକୁ ନିଜର ଅଣ୍ଟାରେ କୌଣସି ଦଉଡ଼ି ସାହାଯ୍ୟରେ ବାନ୍ଧିବେ। ତାପରେ ଆପଣ ସ୍ତ୍ରୀ ସହିତ ମିଳାମିଶା କରିଲେ ଆପଣଙ୍କର ଧାତୁ ସ୍ତମ୍ଭନ ହେଇଯିବ ଏବଂ ସ୍ତ୍ରୀ ସହିତ ମିଳନରେ ସୁଖ ଅନୁଭବ ନିଶ୍ଚୟ କରିବ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଏହା ଆମେ ପରୀକ୍ଷା କେବେ ମଧ୍ୟ କରିନୁ, ଯାହା ଆମ ପୋଥିରେ ଲିଖିତ ଅଛି ତାହା ଆପଣଙ୍କୁ ବର୍ଣ୍ଣନା କରିକି ଜଣାଇ ଦେଉଛୁ। ଯଦି ଆପଣଙ୍କର ଏହା ଉପରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ତାହେଲେ ଆପଣ ନିଶ୍ଚୟ ପ୍ରୟୋଗ କରିକି ଦେଖନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଥିବ ତାହେଲେ ଏହା ନିଶ୍ଚୟ କାମ କରିବ, ଆଉ ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ ଏହା କାମ କରିବ ନାହିଁ।